ପରିଚୟ?
ମୁଁ ପ୍ରଫୁଲ୍ଲ ବେହେରା।
ଆଚ୍ଛା, ଆପଣ ଆଜି ଠାକୁର କାନ୍ଧେଇକି ଆସିଛନ୍ତି?
ଆଚ୍ଛା।
କ'ଣ ହେଇଥିଲା ଯେ ଆପଣ ଠାକୁର କାନ୍ଧେଇଛନ୍ତି?
ଆମର ସେଇଟା ହରିଶବ୍ଦ ବର୍ଷକେ ବର୍ଷେ ଗୋଟେ ଦିନ ଏଇଟା କାମ ହଇ। ଏ ହରିଶଦମକୁ ଆମର ହରିଶଦବ ବର୍ତ୍ତମାନ ଗୋଠ ଗୋଟେ ହେବ, ତାପରେ ସେଠି ଗାଈ ଫୁଲ ପାଣି ଖାଇବେ, ତାପରେ କ୍ଷୀରିଟା ହେବ। ଯିଏ ମାନେ ଯିବେ ସେ ପ୍ରସାଦ ପାଇବେ। ଆମେ ହରିଶଦମକୁ ଆଉ ସଞ୍ଜ ବୁଡ଼ିଲା ମାନେ ଆମେ ଉଠେଇକିରି ଠାକୁରାଣୀଙ୍କ ଡାକି ଅଛି, ଠାକୁରାଣୀ ଯିବୁ, ଠାକୁରାଣୀ ପୂର୍ଣ୍ଣ କରିକିରି ଯେ ଯାହା ଡାକି ଯାହା ଘର ସବୁ ପୂର୍ଣ୍ଣ କରିକି ଥୋଇବୁ, ତାପରେ ଆମ ଘରକୁ ଯିବୁ।
ଆଚ୍ଛା, ଏଇ ମନ୍ଦିରରେ କ'ଣ ନୀତି ରହିଥାଏ ଆପଣ ଆସିକି କଲେ?
ସେଇଟା ଆଗରୁ ପୂର୍ବରୁ ଅଛି, ଆଗ ପୂର୍ବରୁ ଆମର ଏଇ ଅଛି।
ନାଇଁ, ମନ୍ଦିରରେ ଆଜି କ'ଣ ଥିଲା ନୀତିନୀତି, ଏଇଟା ଆପଣ ଆଜି କଲେ?
ମନ୍ଦିରରେ ପରା ତାଙ୍କ ଡାକି ଆସିଲା ପରା, ଡାକି ଦିଆ ପାଣି ଦିଆହେଲା ତାଙ୍କ ପାଇଁ। ତାଙ୍କର ଡାକି ଆସିଲା ମନ୍ଦିରକୁ, ତାଙ୍କ ଟିକେ ପାଣି ଦିଆହେଲା।
ଆପଣ ପାଣି ଦେଲେ?
ଆଚ୍ଛା।
ମା ପାଇଲେ?
ଆଚ୍ଛା।
ନା କ'ଣ କହିଲେ?
ବେହେରା ପାଣି ଦେଲା, ବେହେରା ଇଏ।
ଆଚ୍ଛା, ତାପରେ?
ତାପରେ ପାଣି ଦେବା ଭିତରେ ପାଣି ଦେଇକିରି ସେ ଶାଢ଼ୀ ତାଙ୍କ ଠାକୁରାଣୀକି ଶାଢ଼ୀ ଦେଲେ, ବେହେରାଙ୍କୁ ଶାଢ଼ୀ ଦେଲେ, ଶାଢ଼ୀ ବେକରେ ପକେଇଲେ, ତାପରେ ମା ପାଖରୁ ଆସି ଫେରିକି ଯାଉଛନ୍ତି ଆଉ।
ଏଇଟା ପରମ୍ପରା କେବେଠୁ ଅଛି?
ଇଏ କେଉଁ ମାନେ ଆମ ବାପ ଅଜା କେତେ ପୂର୍ବରୁ ଇଏ ଏମିତି ଆମର ଗଡ଼ି ଯାଉଛି।
ଇଏ ଆମ ସାଙ୍ଗରେ ଅଛି ନା ଠାକୁରଙ୍କ ସାଙ୍ଗରେ କନେକ୍ସନ୍ କ'ଣ ଅଛି?
ଆଉ ନା, ଆମ ସାଙ୍ଗରେ କ'ଣ, ଆଗରୁ ତ ସେଇଟା ଅଛି ଆଉ।
ଆଜ୍ଞା।
ଆପଣଙ୍କ ପରିଚୟଟା?
ଘନଶ୍ୟାମ ବେହେରା।
ଆଉ କୋଉଠୁ ଆସିଛନ୍ତି?
ନାଗପୁରରୁ।
ଆଚ୍ଛା, କ'ଣ ଆଜି ମନ୍ଦିରରେ କ'ଣ କ'ଣ ଆଜି ହେଲା?
ଦୋଳ ଗୋବିନ୍ଦକୁ ବର୍ତ୍ତମାନ ଧରିକିରି ଆସିଛୁ ଆମେ, ଠାକୁର ଧରିକିରି।
ମାନେ?
ଆମର ଏଇଟା ପରମ୍ପରା ଅଛି। ପରମ୍ପରା ଅଛି ସତେ। ବର୍ତ୍ତମାନ ଆମର ଲଉଡ଼ି ଖେଳ ହୁଏ, ଗାଁରେ ସବୁ ନାଚ ଗୀତ ହୁଏ, ଠାକୁରଙ୍କ ପାଖକୁ ଆସୁ। ବର୍ତ୍ତମାନ ଏମିତି ଚାଲୁ ଆଉ।
ମନ୍ଦିରରେ କ'ଣ ହେଲା?
ମନ୍ଦିରରେ ଡାକି ବନ୍ଦାଣ ହେଲା। ଆମର ପରମ୍ପରା ଅଛି, ବାପରଜା ପୂର୍ଣ୍ଣମୀର ପରମ୍ପରା। ଠାକୁରାଣୀଙ୍କର ଡାକି ଅଛି ସ୍ୱତନ୍ତ୍ର, ସେ ବନ୍ଧା ହେବ ନାରାୟଣ ଠାକୁରାଣୀଙ୍କର ତାଙ୍କର ସ୍ୱତନ୍ତ୍ର।
ଏଇ ଯେଉଁ ପାଣି ପୁରେଇଲେ ଗରାରେ?
ଆଜ୍ଞା।
କ'ଣ କ'ଣ କଲେ ଟିକେ?
ତା ଦେହରେ ପାଣି, ସେ ମା ପତ୍ର ପାଣି ଦେଲେ। ପାଣି ଦେଲା ପରେ ବର୍ତ୍ତମାନ କଦଳୀ ପତ୍ର ଗଛ ମାନେ ଆମ୍ବ ଡାଳ ଖୋସା ହେଲା। ଆମ୍ବ ଡାଳ ଖୋସା ହେଲେ ପାଣି ଦିଆହେଲା, ଠାକୁରଙ୍କୁ ଫୋପଡ଼ା ହେଲା। ବେହେରା ଦେବେ, ପାଣି ପାଇବ ଠାକୁର।
ଆଚ୍ଛା, ଯେଉଁ କୁଲାର ନେଇକି ମାଆଙ୍କ ଉପରେ ଛାଡ଼ିଲେ?
ହଁ, ପଇସା ଦେଲି।
ନାଇଁ, କୁଲାର ଯେଉଁ ପାଣି ନେଇ ମାଆଙ୍କ ଉପରକୁ ଦେଲେ?
ଆଜ୍ଞା।
କ'ଣ ପାଇଁ ଦେଲେ?
ପାଣି ଠାକୁରଙ୍କୁ ପାଣି ଦିଆଯାଏ ଆଉ ସେ ପାଣିଟା ଆଉ।
ବେହେରା ଦେଲେ ମା ପାଇଲେ?
ଆଜ୍ଞା, ଏଇଟା ବର୍ଷକରେ ବର୍ତ୍ତମାନ ବେହେରାଙ୍କର ସେଇଟା ଅଛି ପୂର୍ବ ଆଜ୍ଞା।
ସେଇଥିପାଇଁ ଆପଣ ପରିଚୟ?
ଇଏ ବହୁତ ଦିନ ଗୋଟେ ପରମ୍ପରା। ଏବେ ହୁଏତ 100 ବର୍ଷ ପୂର୍ବ କଥା ମୁଁ କହୁଛି। ମୋତେ 45 ଭାଇମାନଙ୍କୁ ବି ବହୁତ ବର୍ଷ ହେଲେଣି। ୟା ପୂର୍ବରୁ ଅଛି ଠାକୁରଙ୍କର ଗୋଟେ ପରମ୍ପରା ନୀତିଗତି। ଯେହେତୁ ଇଏ ଆମର ସାତପାଟଣାର ଠାକୁରାଣୀ, ଯାହାର ଯେକୌଣସି କୂଳବର୍ତ୍ତ୍ୟ ଧରିନିଅନ୍ତୁ, ଇଏ ଗୋଟେ ବେହେରା ସମ୍ପ୍ରଦାୟର ଲୋକ, କୈବର୍ତ୍ତ ସମ୍ପ୍ରଦାୟର ଲୋକ, ୟା ପରେ ଚୈତ୍ର ମାସରେ ପୁଣି ତାଙ୍କର ଗୋଟେ ପରମ୍ପରା ହେବ। ଇଏ ବହୁତ ଦିନ ପୁରୁଣା। ଯେହେତୁ ଇଏ ମା ଆମର ସାତପାଟଣାର ଗୋଟେ ପରମ୍ପରା, ତେଣୁ ଇଏ ପରମ୍ପରା ଚାଲି ଆସିଛି, ଆଗକୁ ବି ଚାଲିବ ମଧ୍ୟ। ତେଣୁ ଇଏ ମାନେ ଇଏ ପରମ୍ପରାଟାକୁ ଆଜି ପର୍ଯ୍ୟନ୍ତ ବଜାୟ ରଖିଛନ୍ତି, ତାକୁ ଉନ୍ନତ ଧରଣ କରିଛନ୍ତି, ଏଇଟା ବହୁତ ବଡ଼ କଥା। ଆଗରୁ ଲାଇଟ୍ ବି ନଥିଲା, ଏବେ ମାନେ ବହୁତ ପରମ୍ପରା କରିକି ଲାଇଟ୍ ଫାଇଟ୍ ସିଷ୍ଟମ୍ରେ ଆସୁଥିଲେ। ଆଗରୁ ଲାଇଟ୍ ଧଉଡ଼ି ବି ଆଣିକି ଆସୁଥିଲେ, ତାପରେ ପେଟ୍ରୋଲ ଲାଇଟ୍ ଆଣି ଆସୁଥିଲେ, ତାପରେ ଇଏ ଆଣିଲେ, ଜେନେରେଟର୍ ଆଣିଲେ। ବହୁତ ଉନ୍ନତ ହେଲେଣି, ଆଗକୁ ଉନ୍ନତି ବି ହେବ ବି ମଧ୍ୟ। କିନ୍ତୁ ଏମାନଙ୍କୁ ଧନ୍ୟବାଦ ଯେ କି ଆଗରୁ ଏଠି କିଛି ନାହିଁ, ଏଠି ଖାଲି ଠାକୁରାଣୀଙ୍କ ପାଖକୁ ଆସିବେ, ଆମେ ଟିକେ ଖାଲି ଠାକୁରାଣୀଙ୍କର ଏଇ ମାଳ ଦେଲୁ କିମ୍ବା ମାଆଙ୍କର ଯେଉଁ ଗୋଟେ ବସ୍ତ୍ର ଦିଆହେଲା କିମ୍ବା ମାଆଙ୍କର ଯେଉଁ ଫୁଲମାଳଟେ ଦିଆହେଲା ଏଇଟା। କିନ୍ତୁ ଏମାନଙ୍କ ବହୁତ ପଇସା ପତ୍ର ଖର୍ଚ୍ଚ। ଆଗରୁ ଯେଉଁଟା କିଛି ନଥିଲା, ମା ବି ସେମାନଙ୍କୁ ବହୁତ ଭଲ ରଖିଛି, ସେଇଟା ବଡ଼ କଥା। ଇଏ ଜିନିଷ ଆଗକୁ ଆହୁରି ଉନ୍ନତି ଯାଇକି ଯାଉ, ଭଲ କଥା। ଜୟ ମା ନାରାୟଣୀ, ଏମାନଙ୍କୁ ଉନ୍ନତି କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ନାରାୟଣୀ।
ମୋ ନାଁ ହେଲା ବଂଶୀଧର ବେହେରା, ଆମ ଘର ହେଉଛି ନାଗପୁର।
ଏଇ ଯେଉଁ ଜିନିଷ ଆଜି କରିକି ଆସିଲେ ବାଡ଼ି ଖେଳ, ଏଇଟା କ'ଣ ପାଇଁ ବାଡ଼ି ଖେଳ?
ଆଜ୍ଞା। ଆମର ଏଇଟା ତ ପରମ୍ପରା ଅଛି, ଆମର ଗଉଡ଼ର ନେଇକି ଏଇଟା ଆମର ପରମ୍ପରା ଅଛି।
ସେଇଟାକୁ ବଞ୍ଚେଇ ରଖିବାକୁ ଆମର ଚେଷ୍ଟା ଆଉ।
ଆଚ୍ଛା, ଏଇଟା କେବଳ ହୋଲି ପର୍ବ ନା ଆଉ କେତେ?
ନା, ଆମର ତ ଏଇଟା ହୋଲି ପର୍ବ ନେଇକି ପାଳନ ହେଉଛି ଆଉ ଦୋଳ ପୂର୍ଣ୍ଣିମା, ହୋଲି ପର୍ବ ଆଉ।
ଆଚ୍ଛା, ଏଇ କେତେ ବର୍ଷର?
ଇଏ ତ ଆମର ତ ବହୁତ ପୁରାତନ ବର୍ଷ, ମାନେ କହିବାକୁ ଗଲେ କୃଷ୍ଣ ଯେତେବେଳେ ଜନ୍ମ ହେଇଥିଲେ, ମଥୁରାରେ ଜନ୍ମ ହେଇକି ଗୋପପୁରରେ ଯାଇ ବଢ଼ିଥିଲେ, ଏ ସେଇଦିନୁ ଗୋଟେ ନୀଳାଖେଳା ରହିଯାଇଛି। ଯେହେତୁ ଆମ ଘରେ କୃଷ୍ଣ ଜନ୍ମ ହେଇଥିଲେ, ଆମର ଗୋପପୁରରେ ବଢ଼ିଥିଲେ, ଆମେ ସେଥିପାଇଁ ବାସି ପାଳନ କରୁଛୁ ତାଙ୍କର ସଜ। ଆମେ ସେଇଟା ବାସି ନେଇକି ପାଳନ କରୁଛୁ, ହୋଲି ଆମର ପର୍ବ ନେଇକି ପାଳୁଛୁ ଆଉ।
ୟାର ଲିଙ୍କ କ'ଣ ଭଗବାନଙ୍କ ସାଙ୍ଗରେ ଥିଲା ଏ ଖେଳର?
ଭଗବାନଙ୍କର ତ ଲିଙ୍କ ହେଉଛି ଏଇଟା ତ ଗୋପାଳର ଯେହେତୁ ଜନ୍ମ ନେଲେ, ରାଧାକୃଷ୍ଣଙ୍କ ଲୀଳା ପାଇଁ ଏଇଟା ଖେଳ ହେଇଛି ଆଉ।
ଇଏ ଭଗବାନଙ୍କୁ ଏମିତି ଲାଠି ଧରି ଖେଳୁଥିଲେ?
ଆଜ୍ଞା।
କେଉଁ ଜାଗାରେ ଯାଇକିରି ଏ ଖେଳଟା କରନ୍ତି?
ଆମର ତ ଆମର ଯେଉଁ ଆମର ବୃନ୍ଦାବନ, ଆମର ଯେଉଁ ଏଥିରେ ମଥୁରା ବୃନ୍ଦାବନରେ ତ ଏ ଖେଳ ଆରମ୍ଭ। ଚୋରିବାକୁ ଯାଇଥିଲେ ଗୋବର୍ଦ୍ଧନ ପାହାଡ଼ ଯେତେବେଳେ ଆଙ୍ଗୁଠି ଟେକିଥିଲେ, ସେଇ ଟାଇମ୍ରେ ସଖାମାନେ ଖେଳିଥିଲେ ତାଙ୍କ ସାଙ୍ଗରେ ଆଉ।
ଆଚ୍ଛା, ଶ୍ରୀକୃଷ୍ଣ ଯେତେବେଳେ ଗାଈ ଗୋଠ ନେଇକି ଯାଆନ୍ତି?
ଆଜ୍ଞା।
ଏଇଟା ଆପଣ କେତେ ଆଡ଼ମ୍ବରରେ ତାକୁ କରନ୍ତି ଆଉ କୁଆଡ଼େ କୁଆଡ଼େ ଯାଆନ୍ତି?
ଆମର ଏଇ ପଞ୍ଚାୟତ, ନାଗପୁର ପଞ୍ଚାୟତ ଖାଲି ବୁଲା ହେଇ ଆଉ। ଆଜ୍ଞା।
ୟାକୁ ଲୋକ ଦେଖନ୍ତି?
ହଁ, ବହୁତ ଲୋକ ଦେଖନ୍ତି, ବହୁତ ବି ପସନ୍ଦ କରନ୍ତି।
ଆଉ ୟା ଗୀତ କ'ଣ ଗୋଟେ ବୋଲନ୍ତି ପୁରା, କ'ଣ କହନ୍ତି?
ଆମର ଓଗାଳ ଗୀତ ବୋଲା ହେଇ, ଆମର
ଦର୍ଶକ ଶୁଣେଇଲେ ଗୀତଟା, ଓଗାଳ ଗୀତ।
କଳଙ୍କ ଭଜନ ଗୋଟେ ଅଛି, ଆଉ ବାରମାସୀ ବି ଗୀତ ରହୁଛି, ଆଉ ବାଜା ସଙ୍ଗଧୁନି, ଏମିତି ବହୁତ ପ୍ରକାର ଗୀତ ବି ରହୁଛି।
ଦର୍ଶକକୁ ଶୁଣେଇ ହେବ?
ଆଜ୍ଞା।
ଦର୍ଶକଙ୍କୁ ଶୁଣେଇ ହେବ?
ଆଜ୍ଞା।
ଶୁଣେଇଲେ।
ବୋଲା ଶୁଣ ଜନେ ଶ୍ରଦ୍ଧା ମନେ କୌତୁକେ ରସ, କଳଙ୍କ ଭଞ୍ଜନ କଥା କରୁଛି ପ୍ରକାଶ। ବୋଲା ରାଧାକୃଷ୍ଣ ରସ ହେଉ ପରମ ପବିତ୍ର, ଶୁଣିଲେ କଳସୁ ନାଶ ହୁଏ ଯେ ତୁରିତ। ଯଶୋବନ୍ତୀ ରାଧାକୃଷ୍ଣ ନୀତି କନେ ଶୁଣି, ଯଶୋବନ୍ତୀ ରାଧାକୃଷ୍ଣ ନୀତି କନେ ଶୁଣି, ବୋଲନ୍ତି କୁଟିଳା ମୋର ମନକୁ ପାଉନି। 12 ବରଷର ପୁଅ ମୋହର କହ୍ନାଇ, 12 ବରଷର ପୁଅ ମୋହର କହ୍ନାଇ, ସେ କି ଜାଣେ ନାରୀ ପ୍ରେମ କହୁଛ ବଢ଼ାଇ। ମାଇଁ ସାଙ୍ଗେ ଭଣଜା ଯେ କେବେ କରେ ପ୍ରୀତି, ଏକଥା ସଂସାରେ ଭଲା ନୁହଁ ଅନୀତି। ବୋଲନ୍ତି କୁଟିଳା ମୋର ମନ ମାନୁ ନାହିଁ।